ଏତିକି କହିବି ଯେ କାହାଣୀ ଲୋକଙ୍କ ମନ ଛୁଆଁ ହେବ ଏବଂ ସିନେମା ଦେଖିଲା ପରେ ଆଜି ଯେମିତି ମୁଁ ଆପଣମାନଙ୍କୁ ପଚାରିଲି ଯେ କେମିତି ଲାଗିଲା, ଆପଣମାନେ ସମସ୍ତେ ସ୍ୱଇଚ୍ଛାରେ କହିଲେ ଯେ ଭଲ ଲାଗିଲା। ସିନେମା ଦେଖିଲା ପରେ ବି ସମସ୍ତେ କହିବେ ଯେ ଗୋଟେ ଭଲ ସିନେମାଟେ ଦେଖିଲି। ଏବଂ ଓଡ଼ିଆ ହିସାବରେ ମାନେ ମୋର ପ୍ରଚେଷ୍ଟା ଯେ ଏ ସିନେମାଟେ ଦେଖି ପ୍ରତ୍ୟେକଟା ଓଡ଼ିଆ କୁହନ୍ତୁ ଯେ ଆମ ମାଟିରେ ବି ଏଇଭଳିଆ ସିନେମା ହେଇପାରୁଛି। ଏଇଟା ହିଁ ଆମର ଉଦ୍ଦେଶ୍ୟ, ଏଇଟା ହିଁ ଆମର ପ୍ରଚେଷ୍ଟା ଯେ ଓଡ଼ିଆ ସିନେମାକୁ ଆମେ ଚେଷ୍ଟା କରୁଛୁ ଗୋଟେ ଷ୍ଟେପ୍ ଉପରକୁ ନେବାକୁ। ଆମେ ଆମ ନେବରିଂ ଷ୍ଟେଟ୍, ଆମ ପାଖ ଷ୍ଟେଟ୍ର ସିନେମା ଦେଖୁଛୁ, ନ୍ୟାସନାଲ୍ ଲେଭେଲକୁ ଯାଉଛି ବା ନ୍ୟାସନାଲ୍ ଲେଭେଲକୁ ରିଲିଜ୍ ନହେଲେ ବି ଦେଖାଯାଉଛି ସେଇଭଳିଆ। ତେଣୁ ଆମର ବି ସେଇ ପ୍ରଚେଷ୍ଟା, ମୋର, ଅଶୋକ ଭାଇ ଏବଂ ଆମର ଏଣ୍ଟାୟାର ଟିମ୍, ଆମେ ଚେଷ୍ଟା କରୁଛୁ ଯେ ଫିଲ୍ମଟିକୁ ସେଇ ଲେଭେଲରେ କରିବୁ।
ରତ୍ନା ଫିଲ୍ମସ୍ ବ୍ୟାନର, ଅଶୋକ ପତି ଡାଇରେକ୍ସନ୍, ଗୋଟେ ଅରିନ୍ଦମ ଗୋଟେ ଆକ୍ସନ୍ ମୁଭିରେ ଆସୁଛି। ପ୍ରକୃତ ରାମ ରାବଣ ଯୁଦ୍ଧ ନା ରାମର ନାଁର କ'ଣ ଟାଇଟଲ୍ ରହିଛି?
ଦେଖନ୍ତୁ, ରାମର ଗୋଟେ ଫୁଲ୍ ଫର୍ମ ଅଛି, ସେଇଟା ହେଉଛି ରାମ R.A.M, ଯେଉଁଟାକି ମୁଁ ଏବେ ରିଭିଲ୍ କରିବିନି। ଯେତେବେଳେ ସିନେମା ଦେଖିବେ ରାମର ଫୁଲ୍ ଫର୍ମଟା ଜଣାପଡ଼ିବ। ତେଣୁ ସେତିକି ପର୍ଯ୍ୟନ୍ତ ଏଇଟା ସସ୍ପେନ୍ସ ଥାଉ। ଆଉ ରାମଙ୍କର ଯେଉଁ ଟାଇଟଲଟା ଆମେ ନେଇଛୁ ଇନ୍ସପାୟାର୍ଡ଼ ଫ୍ରମ୍ ଆ ପର୍ଟିକୁଲାର, ମାନେ କ'ଣ ଗୋଟେ ପର୍ଟିକୁଲାର ଜନ, ଗୋଟେ ପର୍ଟିକୁଲାର କାମରୁ ଆମେ ସେ ଟାଇଟଲଟା ନେଇଛୁ, ଯେଉଁଟାକି ସିନେମାରେ ରିଭିଲ୍ ହେବ। ଏଇଟା କାହାକୁ ନିଚା ଦେଖିବା ପାଇଁ ନୁହେଁ, କାହା ସାଙ୍ଗରେ ଯୁଦ୍ଧ କରିବା ପାଇଁ ନୁହେଁ। ଗୋଟେ ଭଲ ସିନେମା, ଗୋଟେ ଟାଇଟଲ ଯେଉଁଟାକି ଜଷ୍ଟିଫାଇ କରିବ ସିନେମାକୁ। ସିନେମାକୁ ଦେଖିଲେ ଲାଗିବ ଯେ ହଁ, ଟାଇଟଲଟା ଜଷ୍ଟିଫାଇଡ଼ ଅଛି, ସେଇଥିପାଇଁ ଟାଇଟଲଟା ଏଇଆ ଦିଆହେଇଛି।
ସୁପରଷ୍ଟାରଙ୍କ ସହିତ ଆପଣ ପ୍ରଡ୍ୟୁସର ହିସାବରେ ମଧ୍ୟ ଆସିବେ, ଲୋକମାନଙ୍କ ଭିତରେ କେତେ ଗ୍ରହଣୀୟତା ପୁଣି ଥରେ ମାନେ ବଜାଇ ରଖିପାରିବେ ବା ପୁଣି ସେ ଭଲ ପାଇବା ପାଇପାରିବେ?
ଦେଖନ୍ତୁ, ସବୁଠୁ ପ୍ରଥମେ ଯେଉଁଟା ଲୋକମାନଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଯେତେବେଳେ ପହଞ୍ଚେ, ଲୋକମାନେ ଆମକୁ ଭଲ ପାଇବା ଦିଅନ୍ତି। ମୋର ସବୁଠୁ ବଡ଼ ଖୁସିର କଥା, ସବୁଠୁ ବଡ଼ ସକ୍ସେସ୍ର କଥା ଯେ ପ୍ରଥମ ଭଲ ପାଇବା ମୁଁ ଆଜି ଆପଣମାନଙ୍କଠୁ ପାଇଲି। ତେଣୁ ଆପଣମାନେ ଯଦି ମୋତେ ଏତେ ଭଲ ପାଉଛନ୍ତି, ତାହେଲେ ଏ ଭଲ ପାଇବାଟି ନିଶ୍ଚୟ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ମୁଁ ବହୁତ ମାତ୍ରାରେ ଭଲ ପାଇବା ପାଇବି। ବିଗତ ଦିନରେ ବି ପାଇ ଆସିଛି। ମୋତେ ମୋ ଫ୍ୟାନ୍ସ ମାନେ, ଓଡ଼ିଶାବାସୀ ଭଲ ପାଇବା ଦେଇ ଆସିଛନ୍ତି ଏବଂ ଆଗକୁ ବି ଦେବେ।
ନିଶ୍ଚିତ ଭାବରେ ରହିବ। ଯେମିତି ଶବ୍ଦ ବାହାରିଲା ଆପଣଙ୍କ ମୁହଁରୁ ଯେ ଜବରଦସ୍ତ ସିନେମା, ପୋଷ୍ଟର ଦେଖିକିରି ଆପଣ କହୁଛନ୍ତି କିମ୍ବା ପ୍ରଥମ ଗ୍ଲିମ୍ସ ଦେଖିକି କହୁଛନ୍ତି, ନିଶ୍ଚିତ ଭାବରେ ରତ୍ନା ଫିଲ୍ମସର ଟୋଟାଲ ଟିମ୍, ଅରିନ୍ଦମ, ମୋ ତରଫରୁ ନିଶ୍ଚିତ ଭାବରେ ଚେଷ୍ଟା ରହିବ ଯେ ନାଇଁ, ଫିଲ୍ମ ଦେଖିଲା ପରେ ମଧ୍ୟ ଲୋକମାନେ ନିଶ୍ଚିତ ଭାବରେ କୁହନ୍ତୁ ଯେ ସତରେ ଆମେ ଗୋଟେ ଜବରଦସ୍ତ ଫିଲ୍ମ ଦେଖିଲୁ। ସୋ ସେଇ ଚେଷ୍ଟାରେ କେବଳ ଓଡ଼ିଆ ଫିଲ୍ମ ବି କରୁନୁ ଆମେ। ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ ଏବଂ ଦେଖିଲେ ମଧ୍ୟ, ଶୁଣିଲେ ମଧ୍ୟ ଯେ ଏଇଟା ଦୁଇଟା ଭାଷାରେ ଫିଲ୍ମ ହେଉଛି, ଓଡ଼ିଆ ସହିତ ବେଙ୍ଗଲୀ ଫିଲ୍ମ ମଧ୍ୟ ହେଉଛି। ଆଉ କଲିକତାରୁ ମଧ୍ୟ ବହୁତ ଆର୍ଟିଷ୍ଟ ଏ ସିନେମାରେ ଅଛନ୍ତି। କଲିକତାର ମ୍ୟୁଜିକ୍ ଡାଇରେକ୍ଟର ଜଣେ ଅଛନ୍ତି ଏବଂ ଅରିନ୍ଦମ ଦୁଇଟା ଯାକ ସିନେମାରେ ନିଜେ ହିରୋ ଅଛନ୍ତି ଏବଂ ଅଲଗା କାଷ୍ଟିଂ ଓଡ଼ିଶାର ଏବଂ କଲିକତାର ନେଇକରି ଆମେ ପୁରା ଫିଲ୍ମଟି କରୁଛୁ, ଯେଉଁଟାକି ନିଶ୍ଚିତ ଭାବରେ ଜବରଦସ୍ତ ହେବ ବୋଲି ମୁଁ ମଧ୍ୟ ଆଶା କରୁଛି।
R M R.AM।
ଦେଖନ୍ତୁ, ରାମ ରାମ ତ ନିଶ୍ଚିତ ଭାବରେ ଚରିତ୍ରର ନାଁ, ଆମ ହିରୋର ନାଁ ସିନେମାରେ।
ଅଛି ନା ରାମ ଉପରେ?
କିନ୍ତୁ ତା ଭିତରେ ଯଦି ଦେଖିବା, ଯେଉଁ କଥାଟି ଅଛି ତା ଭିତରେ, ସେଇଟା କେବଳ ସିନେମା ଦେଖିଲେ ହିଁ ସେତେବେଳେ ହିଁ ରିଭିଲ୍ ହେବ ଏବଂ ସେତେବେଳେ ତାର ନାଁ ଭିତରର କଥାଟା ଜଣାପଡ଼ିବ। ଯେବେଠୁ କେବେ ବି ରିଭିଲ୍ କରିବାକୁ ଚାହିଁବିନି, କାହିଁକିନା କାହାଣୀ ମଧ୍ୟରେ ସେମିତି କଥାଟେ ଅଛି, ପ୍ରତ୍ୟେକ ଅକ୍ଷରକୁ ନେଇକି ଶବ୍ଦ ଅଛି। ଯଦି ଏମିତି ବର୍ତ୍ତମାନ ପଚରାଯାଏ, ତାହେଲେ ତ ନିଶ୍ଚିତ କହିବି ଅରିନ୍ଦମ ରିଅଲ୍ ଆକ୍ସନ୍ ମ୍ୟାନ୍।
ଭାଇ, ଟାଇଟଲ ଯେହେତୁ ରାମ ଅଛି, ତ ଫିଲ୍ମଟି କୋଉ ଉପରେ ଆଧାରିତ? ଗୋଟେ ଲଭ୍ ଉପରେ ନା?
ନା, it's a totally action drama ବୋଲି କହିବି। ଗୋଟେ ଆକ୍ସନ୍ ଡ୍ରାମା ଫିଲ୍ମ। ତା ଭିତରେ ନିଶ୍ଚିତ ଭାବରେ ଯେମିତି ଅରିନ୍ଦମକୁ ସମସ୍ତେ ଘରେ ଘରେ ଜଣେ ଆକ୍ସନ୍ ହିରୋ ଭାବରେ ଜାଣନ୍ତି, ଭରପୁର ଆକ୍ସନ୍ ପାଇବେ, ଭରପୁର ଡ୍ରାମା ପାଇବେ ଏବଂ ରିଅଲ୍ ଆକ୍ସନ୍ ହିରୋ। ଏବଂ ଓଡ଼ିଶାରେ ବହୁତ ଦିନ ପରେ ଗୋଟେ ଆକ୍ସନ୍ ଫିଲ୍ମ ପୁଣି ହେବ, ଯେଉଁଟା ଲୋକଙ୍କୁ ମଜା ଦେବ ବୋଲି ମୁଁ ଆଶା କରୁଛି।
ଅଶୋକ।